ହାଏ, ମୋର ନ୍ୟୁ ବ୍ଲଗ୍କୁ ଆପଣମାନଙ୍କୁ ସ୍ୱାଗତ। ଆଉ ଚାଲନ୍ତୁ ଦେଖିବା କ'ଣ ଆଜି ହେଉଛି। ଆଜି ହେଉଛି ମାମୁଁ ଘର ଲାଷ୍ଟ ଦିନ। ତାପରେ ରାତି ପାଇଲେ କାଲି ସକାଳୁ ମୁଁ ପଳେଇବି। ଆଉ ଆଜି ଲାଷ୍ଟ ଦିନରେ କ'ଣ କ'ଣ ଘଟିଲା ଆପଣମାନଙ୍କୁ ସବୁ ସେୟାର କରିବି। ଯଦି ଆପଣମାନଙ୍କୁ ଭିଡ଼ିଓଟି ଭଲ ଲାଗେ, ଲାଇକ୍, କମେଣ୍ଟ, ସେୟାର। ଚାଲନ୍ତୁ ଦେଖିବା।
ଆପଣମାନେ ଦେଖିପାରୁଥିବେ ଲୋକ, ଆଜି ପ୍ରବଳ ଖରା କରିଛି। ଏତେ ଜୋର ଖରା କରିଛି ଯେ କହିବା ନ ସରେ। ଆପଣମାନେ ଦେଖିପାରୁଥିବେ ମୋ ଲୋକ।
ଗରମ ଦିନରେ ଯଦି ଖସ ବାହାରିଥିବ, ଚନ୍ଦନ ଲଗାଇବ, ଛାଡ଼ିଯିବ। ଜଣେ ମୋତେ କହିଥିଲା, ମୁଁ ବସିକି ଗାଧୋଇ ପାଧେଇ ଆସିକି ଚନ୍ଦନ ଲଗାଉଛି।
ଆପଣମାନେ ଦେଖିପାରୁଥିବେ ମୋର କେମିତି ଲୋକ୍। ବର୍ତ୍ତମାନ ମୋ ଲୋକ୍ କେମିତି ଦେଖନ୍ତୁ। ମୋ ମୁହଁର ଅବସ୍ଥା ଦେଖନ୍ତୁ କେମିତି। ବର୍ତ୍ତମାନ 2ଟା ହେଇଛି, ଆଉ 2ଟା ବେଳେ ଦେଖନ୍ତୁ ମୋ ମୁହଁର ଅବସ୍ଥା, ଗରମରେ କ'ଣ ସବୁ ହେଇଛି। ମୁଁ ଏବେ ଉପର ଘରେ ଅଛି। ଆପଣମାନେ ଭାବୁଥିବେ ମାମୁଁ ଘର କାହିଁ ବୁଲିକି ଦେଖାଉନାହିଁ। ଚାଲନ୍ତୁ ଦେଖିବା ସମସ୍ତେ କ'ଣ କରୁଛନ୍ତି। କ'ଣ ହେଲା କି? ହେଁ?
କମର ବଥା ହେଇଗଲା।
ତୁ ବା କାଲିକି ଯିବୁ, ପୁଣି କମର ବଥା ହେଇଗଲାଣି, ଯିବୁ କେମିତି?
ଶୋଇକି ଯିବି, କେମିତି?
ଶୋଇକି ଯିବୁ? କେଉଁଟାରେ ଯିବୁ କି ଶୋଇକି ଯିବୁ?
ବସରେ।
ବସରେ ତ ଶୋଇତେ ଦେବେ ନା। ଏଠି ମୋବାଇଲ ଦେଖୁଛନ୍ତି, ଇଏ ମୋବାଇଲ ଦେଖୁଛି, ଇଏ ମୋବାଇଲ ଦେଖୁଛି।
ପିଜୁଳି ଗଛଟା ମାମୁଁ ଘର ପୁରା ସାମ୍ନାରେ ଅଛି। କ'ଣ କରିମୁ ଭାବିକି ପିଜୁଳି ଢେର ପାଚିଥିଲା। ଇଏ ଏଠି ବସିକି ସବୁ ଗପ ମାରୁଛନ୍ତି, ଦେଖନ୍ତୁ।
ଚାଲିଲୁ ଏବେ ନଈକି। ଏଙ୍କ ବାଉଁଶ ବୁଦା ଏଠି। ଚାଲିଲେ ନଈକି। ସମସ୍ତେ ଚାଲିଲେ ନଈକି ଏବେ ବୁଲିବା ପାଇଁ, ଥଣ୍ଡା ଥଣ୍ଡା ପବନ ଖାଇବା ପାଇଁ। ଚାଲନ୍ତୁ ଦେଖନ୍ତୁ, ଆଗରେ ସବୁ ଚାଲୁଛନ୍ତି, ପିଛରେ ହିଁ ଚାଲୁଛି। ଆଜି କାଲି ରାତି ପାଇଲେ ଘରକୁ ପଳେଇବି। ବହୁତ ଦୁଃଖ କଥା। ଆଉ ଏମିତି ନଈ ବି ଆଉ ଆସିପାରିବିନି, ଆଉ ପୁଣି କେବେ ଆସିବି ବି ଠିକ୍ ନାହିଁ। ଆଉ କାଲି ପଳେଇବି। ମୋ ଆଇମାର ବି ବହୁତ ମନ ଦୁଃଖ, ମୋ ଆଇମାର ମୋର ବି ବହୁତ ମନ ଦୁଃଖ, କ'ଣ କହିବି। ଆଉ ନଈ ଆଜି ଆସିଛୁ ଲାଷ୍ଟ ଦିନରେ, ଯେତେବେଳେ ନଈରେ ଟିକେ ହାୱା ଖାଇକି ପୁରା ମଜାମସ୍ତି କରିକି ବୁଲିକି ଯିବା ପାଇଁ। ଆପଣମାନଙ୍କୁ ଦେଖେଇବି କେମିତି ମଜାମସ୍ତି ଏନ୍ଜୟ କଲି ଆଜି ଲାଷ୍ଟ ଦିନର। କଣ୍ଟିନ୍ୟୁ ଭିଡ଼ିଓଟି ଦେଖନ୍ତୁ। ଏବେ ଦେଖିବା ଏଠି କ'ଣ ଅଛି ବୁଦା ଭିତରେ। ଦୌଡ଼ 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 ଦୌଡ଼, ଦେଖିବା ବୁଦା ଭିତରେ କ'ଣ ଅଛି। ଏ ମା, ଏ ବୁଦା ଭିତରେ କ'ଣ କରୁଛନ୍ତି? କେତେ ମଇଁଷି ଏ ବୁଦା ଭିତରେ। ଆମେ ଚାଲିଲୁ। ଏ ବୁଦା ଭିତରେ ବହୁତ ମଇଁଷି ଅଛନ୍ତି। ଏ ବୁଦା ଭିତରେ ବହୁତ ମଇଁଷି ଅଛନ୍ତି, ଆଉ ମୁଁ ସେ ବୁଦାକୁ ଯାଇପାରିବିନି।
ଜୟ ଜଗା। ଆସନ୍ତୁ ଦେଖିବେ ମୋ ମାମୁଁ ଘର ନଈ କେମିତି ଦିଶୁଛି।
ଫାଇନାଲି ଆମେ ଆସି ପହଞ୍ଚିଗଲୁ ନଈରେ। ଦେଖନ୍ତୁ, ପୁରା ନଈ ପାଖରେ ହେଲା। ପାଣି ଏବେ ଖରା ଦିନ ବୋଲି ବହୁତ ଶୁଖି ଯାଇଛି। ବହୁତ ବାଟ ଚାଲିବାକୁ ହେଲା, ତାପରେ ଆସି ବସିଯାଇଛୁ। ସମସ୍ତେ ବସିଛନ୍ତି ନଈରେ। କେତେ ସୁନ୍ଦର ହାୱା, ପାଣି, ପବନ। ଆମେ ଏବେ ନଈକି ଆସିଥିଲୁ, ଆଉ ମଇଁଷିମାନେ ଆସିଗଲେ ସବୁ ଗାଧେଇବା ପାଇଁ। ଆପଣମାନଙ୍କୁ ଦେଖେଇବି ଭିଡ଼ିଓଟି। ମଇଁଷିମାନେ ସବୁ ଆସିଗଲେ। କେତେ ମଇଁଷି ଆସିଛନ୍ତି ସମସ୍ତେ ଗାଧେଇବା ପାଇଁ, ଗାଧେଇବେ। ଚାଲିଲେ ଏବେ ମଇଁଷିମାନେ ସବୁ ଗାଧେଇବେ।
ହେଇଗଲା। ଗୋଟେ ସାଇଡ୍ ମାନେ ଉଷାର, ଗୋଟେ ସାଇଡ୍ ପୁରା ବସିଯାଇଛି। ଆଉ ଇଏ ବନେଇଛି ହାର୍ଟ, ଇଏ ହାର୍ଟଟା ଆକାଶ ଦିଶୁନି। ସିଏ ତଥାପି ବନଉଛି, ସେ ଚେଷ୍ଟା କରିଚାଲିଛି। ସିମ୍ପୁ କ'ଣ ବନଉଛି, ଚାଲନ୍ତୁ ଦେଖିବା। ସିମ୍ପୁ କି ହାର୍ଟ ବନେଇଛି? ଚିକୁ ନାନୀ ହାର୍ଟ ବନେଇଛି ମାନେ ଇଏ ଲୋକ ଦେଖିଲେ ଆଉ ଖୁସି ହେଇଯିବେ। ଇଏ ଆଉ ଗୋଟେ ହାର୍ଟ ବନେଇଛି। ଇଏ ବାଗେଇବାରେ ବ୍ୟସ୍ତ ଅଛି, ଦେଖନ୍ତୁ ବାଗଉଛି। ଦେଖିବା ତା ହାର୍ଟଟା କେମିତି ହେଉଛି। ଇଏ ହାର୍ଟ ପୁରା ଲମ୍ବା ହେଇଗଲା। ଏ ହାର୍ଟଟା ଆପଣମାନେ ଦେଖିଲେ ବି ବହୁତ ଖୁସି ହେବେ। ପୁରା ପୁରା ହାର୍ଟ, ତା ହାର୍ଟଟା ଲମ୍ବାରେ ଚାଲିଛି। ସେମାନେ ବି ଟ୍ରାଏ କରୁଛନ୍ତି, ଦେଖନ୍ତୁ। ଆପଣମାନେ ଦେଖନ୍ତୁ ତା ଲାଇଫଟା କେମିତି। ସେ ସେଥିପାଇଁ ସେଇଭଳିଆ ଲାଇଫରେ ବନେଇଛି ଏକ ହାର୍ଟ। ତା ଲାଇଫଟା ଯେପରି, ସେ ସେମିତି ହାର୍ଟ ବନେଇଛି। ଆଉ ଦେଖନ୍ତୁ, ସମସ୍ତେ ଗୋଟେ ଗୋଟେ ହାର୍ଟ ବନଉଛନ୍ତି, କିଏ କାହାର କେମିତି ଲାଇଫ ଦେଖିବ। ଇଏ ତାର ଏମିତି ଆଙ୍ଗୁଠି ପଡ଼ିଛି, ସିଏ ତା ହାର୍ଟକୁ ସଜାଉଛି। ଇଏ ଏଠି ହାର୍ଟ ବନେଇଦେଲା, ତା ହାର୍ଟଟା ହେଉଛି ଏଇଭଳିଆ। ସିଏ ଚାଲନ୍ତୁ ଦେଖିବା ହାର୍ଟ ବନଉଛନ୍ତି କିଭଳି। ବହୁତ ସାରା ହାର୍ଟ ବନେଇଛନ୍ତି, ପାରୁନାହାନ୍ତି। ଇଏ ବି ଗୋଟେ ହାର୍ଟ ବନେଇଛନ୍ତି କିଭଳି। ତାପରେ ସେ ଏଠି ଲମ୍ବା ବନେଇଦେଲେ, ସେଠି ବି ବନେଇଲେ। ଦେଖନ୍ତୁ, ପୁଣି ଲମ୍ବା ହାର୍ଟ କହୁଛି ତ, ହାର୍ଟଟା ଲମ୍ବା ତ ବନାନି, ସେ ବନେଇବାରେ ବ୍ୟସ୍ତ ଅଛି।
ଇଏ ହେଉଛି ଶୁଭ, ଦେଖିଲ? ଇଏ ବର୍ତ୍ତମାନ ଏଇ ହାର୍ଟଟାକୁ ବନେଇଛନ୍ତି। ଏଟା ଦେଖନ୍ତୁ, ପାକିସ୍ତାନ ବୁଡର ନା ଏଟା ହାର୍ଟ ପ୍ରାୟ। ଏଟା ମତେ ଲାଗୁଛି ଯୋଉ ଆମ ଇଣ୍ଡିଆ କତରୁ ଶ୍ରୀଲଙ୍କାଟା ଯୋଉ ଗଳି ପଡେ, ସେଇ ଜିନିଷଟା।
ଦେଖ ଦେଖ, କଣ ହଉଛନ୍ତି ପୁରା ଆପଣ।
ତା ହାତଟାକୁ ଦି ଫାଳ କରିଦିଅ। ଏ ମାମା, ତା ହାତଟାକୁ ଦି ଫାଳ କରିଦେ। ମାମା, ତା ହାତଟାକୁ ଦି ଫାଳ କରିଦେ।
ଏଇ ହାର୍ଟଟା ସିମ୍ପୁ କରିଛି। ତା ହାର୍ଟଟା ଦେଖନ୍ତୁ କେମିତି, ସିଏ ସେମିତି ହାର୍ଟ ବନେଇଛି।
ସିମ୍ପୁ ହୃଦୟ ଭାଙ୍ଗିଲା।
ଚାଲନ୍ତୁ, ଆମେ ସମସ୍ତେ ଦେଖନ୍ତୁ ଆଜି ଲାଷ୍ଟ ଦିନରେ କେମିତି ଏନ୍ଜୟ କରୁଛୁ। ଆପଣମାନେ ଦେଖନ୍ତୁ, ଆପଣମାନେ ବି ଏନ୍ଜୟ କରନ୍ତୁ। ବହୁତ ସାରା ହାର୍ଟ ବନେଇ ପାଇଲୁନୁ। ଦେଖନ୍ତୁ କେମିତି ସବୁ ହେଇଛି, ଛିନଛତ୍ର କରିଦେଇଛୁ ପୁରା। କେତେ ସୁନ୍ଦର ନଈକି ସବୁ ଛିନଛତ୍ର କରିଦେଇଛୁ।
କୁକୁର ଦାନ୍ତ। ଇଏ ହେଲା ମୋ ମାମି ମାଉସୀ, ଇଏ ହେଲା ମୋ ନାଣ୍ଡି ମାଉସୀ, ଇଏ ହେଲା ମୋ ନାଣ୍ଡି ମାଉସୀ, ଇଏ ହେଲା ମୋ ସିମ୍ପୁ ନାନୀ, ଇଏ ହେଲା ମୋ କୁନି ନାନୀ। ୟାକୁ ତ ସବୁ ଚିହ୍ନିଥିବ, ବେଶୀ ରାଉ ରାଉ ହୁଏ ୟୁଟ୍ୟୁବର।
ପୁଣି ଆଉ ହଲାନି ଜାଗା।
ସମସ୍ତଙ୍କର।
ସିମ୍ପୁ ପଳାଇ, ସିମ୍ପୁ ପଳାଇ।
ଗୋଡ଼ ଦେଖା।
इधर बुलिए, इधर बुलिए, मेरे दिल के दिल के दिल में।
ଆମେ ସବୁ ମଜା କରୁଥିଲେ କୁନି ଆଇନେ ତ ତା ତମେ ସବସ୍କ୍ରାଇବ ମାରିଛ ମୁଁ ଜାଣିନି, କିନ୍ତୁ ତମ ଘରେ ଯାଇକି ମଟନ ପହଞ୍ଚିବା ସୁନିଶ୍ଚିତ।
କ'ଣ ହେଇଛି? ତୁ ଏମିତି ତଳେ ଶୋଇ ପଇଲୁଣୁ, ପାଣି ପିଇବୁ?
Love you my all subscribers. ସମସ୍ତଙ୍କୁ ମଟନ କିଲେ କିଲେ ଦେମି, କିନ୍ତୁ ମୋର 1K ପୂରଣ ହେଲା ପରେ।
ବୁଲି ବୁଲି ବହୁତ ବି ଏନ୍ଜୟ କଲୁ। ଦେଖନ୍ତୁ, ପୁରା ସଞ୍ଜ ହେଇଗଲାଣି। ଜହ୍ନ ପାଇଁ।
ଆମକୁ ଦେଖ। ହାଇ ହାଇ ଗାଇସ୍, ମୁଁ ଏତେ ଦିନ
କେତେ ଅନ୍ଧାର ହେଇଛି, ଆମ ଘରକୁ ଫେରୁଛୁ। ଏବେ ଆମେ ଚାଲିଲୁ, ଘରକୁ ଯିବୁ। ଦେଖନ୍ତୁ, ହାର୍ଟ ସମସ୍ତେ ବନେଇ ବନେଇ ପୁରା ନଈଟାକୁ ପୁରା ହାର୍ଟ କରିଦେଲେ ସମସ୍ତେ। ଦେଖନ୍ତୁ କ'ଣ ଏମିତି ହେଉଛନ୍ତି। ଆଉ ସମସ୍ତଙ୍କ ହାର୍ଟ ସବୁବେଳେ ଭାଙ୍ଗି ଯାଉଛି। କେବେ ଜଣ ମାମି ପୋଚକୁ ଦେଖ। ଆପଣମାନଙ୍କୁ ଯଦି ଭଲ ଲାଗିଥିବ ଭିଡ଼ିଓଟି, ଲାଇକ୍, କମେଣ୍ଟ, ସେୟାର କରିବେ।
ଦାନ୍ତ ମେଲେଇ ମେଲେଇ ଦିନ।
ରେଡ଼ି ହେଇସାରିଛି ଯିବା ପାଇଁ। ଆପଣମାନଙ୍କୁ ଦେଖେଇବି ଭିଡ଼ିଓଟି ଯାଇ ପହଞ୍ଚିଲା ପରେ। ଆଉ ଭିଡ଼ିଓଟା କରିପାରିବିନି, ପହଞ୍ଚିଲେ କରିବି।
ଆମେ ଏବେ ଚାଲିଲୁ ଘରକୁ, ଘର ପାଖାପାଖି ହେଇଗଲୁଣୁ। ଆମେ ଚାଲିଲୁ। ଆଉ ଆସିଲା ବେଳେ ଭିଡ଼ିଓଟି ବନେଇ ପାରିନଥିଲି, କାହିଁକିନା ଗାଡ଼ିରେ ବସିଥିଲି, ବ୍ୟସ୍ତତାରେ ବନେଇ ପାରିନଥିଲି। ପୁଣି କଣ୍ଟିନ୍ୟୁ କଲି ଭିଡ଼ିଓଟି।